କେଉଁ ସମ୍ପତ୍ତି କ'ଣ ଜବତ କଲା, କ'ଣ ସେ ଟିଭିରେ ବାଜୁଛି, ମୁଁ ତା କିଛି ବୁଝି ବି ପାରୁନି। ମୁଁ ସେ 25 ଲକ୍ଷ କଥା ହିଁ ଜମି ଦେଇଥିଲୁ ବିକିବା ପାଇଁ କଥା ହେଇଥିଲା। 15 ଲକ୍ଷ ଥରେ ଆସିଥିଲା, 10 ଲକ୍ଷ ଥରେ ଆସିଥିଲା ଆକାଉଣ୍ଟକୁ। ସେତିକି ଛଡ଼ା ମୁଁ ଆଉ କିଛି କହିପାରିବିନି। ତାକୁ ଆମେ ସିସରକୁ ଫେରେଇ ଦେଇଥିଲୁ। ତାପରେ ସିବିଆଇର କେସ୍ ଯେଉଁ ଚାଲିଲା, ସିବିଆଇକି ମଧ୍ୟ ସେ ବାବଦରେ ଫିକ୍ସ ଡିପୋଜିଟ୍ ତାକୁ ସେ ଏଗେନଷ୍ଟ ସେମାନେ ରଖିଛନ୍ତି। ତେଣୁ ଆଉ ଆମେ ଏ ବାବଦରେ ମୁଁ ଅଲଗା କିଛି କହିପାରିବିନି। ସେଟା ଅଲଗା କଥା। କାହାର କାର୍ଯ୍ୟକ୍ରମକୁ ନେଇକି କିଏ ନ ସହିପାରିବ, ତା ଦେହରେ କିଛି କରିହେବନି। ଜଗତକୁ ଆସିଛି ଯିଏ ଯେମିତି ଯାହା ଢାଞ୍ଚାରେ କାମ କରିବ। ମଣିଷ ତ କର୍ମ କରିବାକୁ ଆସିଛି ନା, ତେଣୁ କର୍ମକୁ କିଏ ନ ସହିପାରିବ ସେଟା ସେପାରେଟ୍ ଥିଙ୍ଗ। କିନ୍ତୁ ଏଇ ଯେଉଁ ଚାଲିଛି ଏ ବାବଦରେ ୟାଠୁ ଅଧିକ କିଛି ନାହିଁ। ଇଏ କେଉଁମାନେ କ'ଣ ଅଯଥାରେ ବଦନାମ କରିବା ପାଇଁକି ହିଁ ଏ ଗୋଟେ ଆକ୍ରୋଶମୂଳକ ଭାବେ କାର୍ଯ୍ୟକ୍ରମ କରାଯାଉଛି। ଆଚ୍ଛା, ବଦନାମ କରିବାକୁ ଲୋକ ଯଦି ଚାହିଁବେ, ଆପଣ କିଛି କରିପାରିବେ?
ଆଜ୍ଞା।
ଆପଣ କିଛି କରିପାରିବେନି। ଆପଣ ଆପଣଙ୍କ କର୍ମ ହିଁ କରିବେ, ତେଣିକି ଈଶ୍ୱର ଅଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ମାନେ ଅନୁକମ୍ପା ଅଛି ସୌଭିକ ବିଶ୍ୱାଳ ପ୍ରତି, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ସିଏ ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଜାଣିଛନ୍ତି ତାଙ୍କ।